ଓଡ଼ିଆ ସିନେମା ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା କହି ଓଡ଼ିଶାକୁ ବିଭାଜନ କରିବା ପାଇଁ ଚାହୁଁଛନ୍ତି କି? ନୂଆ ବିଜେପି ସରକାର କ'ଣ ଆଉ ଏକ ସ୍ୱତନ୍ତ୍ର ରାଜ୍ୟ କୋଶଳ ଗଠନ କରିବ କି?
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା।
ଯିଏ ଦେଶରେ ଥାଇକି ଦେଶକୁ ଭାଗ କରିବା ପାଇଁ ଚାହେଁ ବା ରାଜ୍ୟରେ ଥାଇକି ରାଜ୍ୟକୁ ଭାଗ କରିବା ପାଇଁ ଚାହେଁ କି ଘର ଭିତରେ ଥାଇକି ଘରକୁ ଭାଗ କରିବା ପାଇଁ ଚାହେଁ, ମୋ ମତେ ସେଟା ହେଉଛି ଦେଶଦ୍ରୋହୀ, ଆତଙ୍କବାଦୀ।
କିଛି ଦିନ ପୂର୍ବରୁ ଆସିଥିଲା ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ମଧ୍ୟରେ ଏକ ବଡ଼ ବିବାଦ। ଏହି କଳିର କାରଣ ଥିଲା ଓଡ଼ିଆ ସିନେମା। ସତରେ କ'ଣ ଏହା ଥିଲା ସିନେମା ପାଇଁ ବିବାଦ, ନା ଏହା ଥିଲା କିଛି ନେତାଙ୍କର ଚାଲ ଓଡ଼ିଶାକୁ ବିଭାଜନ କରିବା ପାଇଁ? କୋଶଳ ରାଜ୍ୟ ଗଠନ ପାଇଁ ଦାବି କରୁଛନ୍ତି ପଶ୍ଚିମ ଓଡ଼ିଶାର କିଛି ଅଭିନେତା ଆଉ କିଛି ନେତା। ଆଉ ଏପଟେ ପୂର୍ବରେ ମଧ୍ୟ ଚାଲିଛି ସେହିପରି କିଛି ଘୃଣାଭାବ। ଅଭିନେତା ଅର୍ପଣ ମିଶ୍ର କହିଛନ୍ତି, ଏଠି ଯେଉଁମାନେ ଅଲଗା ହେବା କଥା କହୁଛନ୍ତି ସେମାନେ ଆତଙ୍କବାଦୀ ଆଉ ଦେଶଦ୍ରୋହୀ। ଓଡ଼ିଆ ସିନେମାର ଭବିଷ୍ୟତ ଠିକ୍ ହେବନି ଯଦି ଏହିପରି ସବୁ ନେତା ମନ୍ତ୍ରୀ ମିଶିକି ଅଲଗା ହେବା ପାଇଁ କିଛି ଯୋଜନା କରିବେ। ସତରେ କ'ଣ ପୂର୍ବ ଆଉ ପଶ୍ଚିମ ମଧ୍ୟରେ ଏହି ଘୃଣାଭାବ ଅଛି, ନା କିଛି ନେତା ଜାଣିଶୁଣି ଏହିସବୁ ଚାଲ କରି ଲୋକଙ୍କ ମନରେ ଘୃଣାଭାବ ସୃଷ୍ଟି କରୁଛନ୍ତି? ଆଗକୁ ଜଣାପଡ଼ିବ କୋଶଳ ଏକ ସ୍ୱତନ୍ତ୍ର ରାଜ୍ୟ ହେଉଛି ନା ଓଡ଼ିଶା ଗୋଟିଏ ରାଜ୍ୟ ହୋଇ ରହୁଛି। Bureau report, ATV Odisha live.